କୋଭିସିଲ୍ଡ ପରେ ଆସିଲା କୋଭ୍ୟାକ୍ସିନ୍ ଟିକା। ଭୁବନେଶ୍ୱର ରାଜ୍ୟ ଟିକା ଭଣ୍ଡାରରେ ପହଞ୍ଚିଲା 20,000 ଡୋଜ୍। ଭାରତ ବାୟୋଟେକ୍ ଓ ଆଇସିଏମ୍ଆର୍ ଦ୍ୱାରା ପ୍ରସ୍ତୁତ କୋଭ୍ୟାକ୍ସିନ୍। ବରଗଡ଼ର ବରିକେଲ ମାର୍କେଟ ୟାର୍ଡରେ ଧାନର ଅଭାବୀ ବିକ୍ରି ଅଭିଯୋଗ। ପଦ୍ମପୁର ନୂଆପଡ଼ା ରାସ୍ତାରେ ଧାନ ବସ୍ତା ରଖି ଚାଷୀଙ୍କ ଆନ୍ଦୋଳନ। ଡିସେମ୍ବର 27ରୁ ମଣ୍ଡିରେ ଧାନ କିଣା ବନ୍ଦ ଅଭିଯୋଗ। ବହୁଚର୍ଚ୍ଚିତ ନୟାଗଡ଼ ନାବାଳିକା ହତ୍ୟା ଓ ଦୁଷ୍କର୍ମ ମାମଲା। ଆଜି ଅଭିଯୁକ୍ତ ନାବାଳକର ବ୍ରେନ୍ ମ୍ୟାପିଂ ଆବେଦନର ଶୁଣାଣି। ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ହେବ ଶୁଣାଣି। ନାର୍କୋ ଟେଷ୍ଟ ପାଇଁ ରାଜି ନ ହେବାରୁ ବ୍ରେନ୍ ମ୍ୟାପିଂ ପାଇଁ ହୋଇଛି ଆବେଦନ। ଛତ୍ରପୁର ତାମ୍ପରାଠାରେ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। ଉଦ୍ଧାର କରିବାକୁ ଯିବା ବେଳେ ଦୁର୍ଘଟଣାଗ୍ରସ୍ତ ହେଲା ପୋଲିସ ଭ୍ୟାନ୍। 5 ପୋଲିସ କର୍ମଚାରୀ ଆହତ, ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ପହଞ୍ଚିଲା ଓଡ୍ରାଫ୍ ଟିମ୍। ପୁଣି ଥରେ ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ରାଜ୍ୟରେ ପେଟ୍ରୋଲ ଦାମ ସର୍ବକାଳୀନ ରେକର୍ଡ। ପେଟ୍ରୋଲ 25 ପଇସା ବଢ଼ି ଲିଟର 85 ଟଙ୍କା ପାର। ଡିଜେଲ 27 ପଇସା ବୃଦ୍ଧି ସହ 81 ଟଙ୍କା 29 ପଇସାରେ ପହଞ୍ଚିଲା ଲିଟର। ମୁମ୍ବାଇରେ 91 ଟଙ୍କାରେ ପାର ପେଟ୍ରୋଲ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ସାମୟିକ ଆଶ୍ୱସ୍ତି। ବହିଷ୍କାର ଲାଗି 25ତମ ସଂଶୋଧନ ଅନୁଯାୟୀ ଆଗତ ପ୍ରସ୍ତାବକୁ ଖାରଜ କଲେ ଉପରାଷ୍ଟ୍ରପତି। ସେପଟେ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ରେ ମହାଭିଯୋଗ ପ୍ରସ୍ତାବକୁ ନେଇ ବିତର୍କ ଆରମ୍ଭ। ଏବଂ ଟିମ୍ ଇଣ୍ଡିଆ ପାଇଁ ନୂଆ ଟ୍ରବୁଲ। ବ୍ରିସବେନ୍ରେ କରୋନାର ବ୍ରିଟେନ ଷ୍ଟ୍ରେନ୍ ବାହାରିବା ପରେ ହୋଟେଲରେ କ୍ୱାରେଣ୍ଟାଇନ୍ରେ ଭାରତୀୟ ଦଳ। ରୁମ୍ ସର୍ଭିସ ନଥିବାରୁ ଟଏଲେଟ୍ ସଫା କରୁଥିବା ସୂଚନା। ଅବ୍ୟବସ୍ଥାକୁ ନେଇ ହସ୍ତକ୍ଷେପ କଲା ବିସିସିଆଇ।